ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ବୋଲି ସୂଚନା ମିଳିଛି। ଆଉ କିଛି ସମୟର ଅପେକ୍ଷା ରହିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଜାଗାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏନେଇ ମଧ୍ୟ ତମାମ ଆୟୋଜନ କରାଯାଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାହାରିବେ ଏବଂ ବିଭିନ୍ନ ସ୍ଥାନରେ ଯାହା କାର୍ଯ୍ୟକ୍ରମ ରହିଛି ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଦୀପକ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମ୍ୟୁଜିୟମ ଛକରେ ପହଞ୍ଚିବେ। ତା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କମିଶନର ପୋଲିସ ପକ୍ଷରୁ କ୍ଲିୟର କରାଯାଇଛି। ଅଳ୍ପ ସମୟ ମଧ୍ୟରେ ମ୍ୟୁଜିୟମ ଛକରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିବେ। ତା ପୂର୍ବରୁ ପୁରା ଚିତ୍ର ଆମେ ଦେଖେଇବା କିଭଳି ଭାବରେ ମ୍ୟୁଜିୟମ ଛକରେ ମାହୋଲ ରହିଛି। ବିଶେଷ କରି ପାଇକ ପୁଅମାନେ ଏଠାରେ ମଧ୍ୟ ଏବେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଏ ହେଉଛି ମ୍ୟୁଜିୟମ ଛକର ଚିତ୍ର। ପାଇକ ପୁଅମାନେ, ଯେଉଁ ପାଇକ ଯେଉଁ ରହିଛି ପୁଅମାନେ, ସେମାନେ ନିଜ ନିଜର ଏଠି କଳା ପ୍ରଦର୍ଶନ କରୁଛନ୍ତି। ତା ସହିତ ଯେଉଁ କହିବା ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ତା ସହିତ ବିଧାୟକମାନେ ଅଛନ୍ତି। ତେଣୁ ଅନ୍ୟପଟେ ଘୋଡ଼ା ନାଚର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସ୍ଥାନୀୟ ଲୋକ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଯେଉଁ ସମୟ ରହିଥିଲା, ଅଳ୍ପ ସମୟ ମଧ୍ୟରେ ହିଁ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ତା ପୂର୍ବରୁ ପୁରା ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆମେ ପୁଣି ଥରେ ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ହେଉଛି ମ୍ୟୁଜିୟମ ଛକର ଚିତ୍ର, କିଭଳି ଭାବରେ ପ୍ରଥମେ କମିଶନର ପୋଲିସର ପାଇଲଟିଂ ଗାଡ଼ି ଆସୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ଆସିବ। ତେଣୁ ପ୍ରଥମେ ରାସ୍ତାକୁ କ୍ଲିୟର କରାଗଲା ଏବଂ ଇଏ ହେଉଛି ପାଇଲଟିଂ ଗାଡ଼ି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ପାଇଲଟିଂ ଗାଡ଼ି ଆସିବ, ରାସ୍ତା କ୍ଲିୟର ହେଇଛି ନାହିଁ ଦେଖିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ଆସିବ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରାଯାଇଛି କରିଛି କମିଶନର ପୋଲିସ। କଳ୍ପନା ଛକରୁ ମ୍ୟୁଜିୟମ ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କ୍ଲିୟର କରାଯାଇଛି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କ ପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଆସିବା ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି।
ବିଲକୁଲ କୌଣସି ଟ୍ରାଫିକ ସମସ୍ୟା ଯେମିତି ନ ଉଠିବ ସେଥିପାଇଁ ଆମେ ଦେଖୁଛେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିବ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଭୁବନେଶ୍ୱର ମ୍ୟୁଜିୟମ ଛକରୁ ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି। ପାଇକ ନୃତ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କରାଯିବ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ମ୍ୟୁଜିୟମ ଛକରେ କିଭଳି ଭାବରେ ଟ୍ରାଫିକ ସମସ୍ୟା ନ ଉପୁଜିବ, ବର୍ତ୍ତମାନ ସମୟରେ ରୋଡ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଇଛି। କମିଶନରେଟ ପୋଲିସ ମଧ୍ୟ ସଜାଗ ରହିଛନ୍ତି ଏବଂ ଆଜି ଯେଉଁ ତମାମ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ତମାମ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଅଳ୍ପ ସମୟ ପରେ ବାହାରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ପହଞ୍ଚିବ। ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ଇଏ ମ୍ୟୁଜିୟମ ଛକର ଦୃଶ୍ୟ ଆମେ ଦେଖୁଛେ କିଭଳି ଭାବରେ ପ୍ରସ୍ତୁତି ରହିଛି। ପୋଲିସ କମିଶନର ମଧ୍ୟ, କମିଶନର ପୋଲିସ ମଧ୍ୟ ସଜାଗ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦୀପକ, ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ମ୍ୟୁଜିୟମ ଛକରୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ କ୍ଲିୟର କରାଯାଇଛି। ଆଉ ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଅନ୍ୟପଟେ ଯେଉଁଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରାଯାଉଛି, ପାଇକ ନୃତ୍ୟ ପ୍ରଦର୍ଶନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ବର୍ତ୍ତମାନ ସମୟରେ ବାହାରୁଛି। ଏ ଚିତ୍ର ଆମେ ଦେଖୁଛେ ଦୀପକ।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛୁ, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ଏବେ ମ୍ୟୁଜିୟମ ଛକରେ ପହଞ୍ଚିବ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ମ୍ୟୁଜିୟମ ଛକରେ ଯେଉଁ ବରପୁତ୍ରମାନେ ଅଛନ୍ତି, ବିଶେଷ କରି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଜି ଛକରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକର, ଜୟ ରାଜଗୁରୁ ଏବଂ 120 ବାଟାଲିୟନ ଛକରେ ଥିବା ରାଜେନ୍ଦ୍ର ନାରାୟଣ ସିଂଦେବଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ମଧ୍ୟ ମ୍ୟୁଜିୟମ ଛକରେ ପହଞ୍ଚି ସାରିଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ମୁଖ୍ୟମନ୍ତ୍ରୀ ଏବେ ପହଞ୍ଚି ସାରିଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚି ସାରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି ପାଇକ ପୁଅମାନେ ମଧ୍ୟ ଏଠାରେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ମ୍ୟୁଜିୟମ ଛକରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି କହିବା, ଏବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏବେ ଯାଉଛନ୍ତି ବକ୍ସି ଜଗବନ୍ଧୁଙ୍କ ଯେଉଁ ପ୍ରତିମୂର୍ତ୍ତି।
ରହିଛି ଯେ ଓଡ଼ିଶାର ବରପୁତ୍ର ପାଇକ ପୁଅ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପାଛୋଟି ନେଉଛନ୍ତି ସମସ୍ତେ। ବିଶେଷ କରି ଆମେ କହିବା ଉପରାଷ୍ଟ୍ର, କ୍ଷମା କରି, ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଅଛନ୍ତି, ପାଇକ ପୁଅମାନେ ଅଛନ୍ତି, ସମସ୍ତେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି। ଏବଂ ସିଧାସଳଖ ଆମେ ଚିତ୍ର ଦେଖାଉଛେ, ଇଏ ହେଉଛି ମ୍ୟୁଜିୟମ ଛକରେ ଥିବା ବକ୍ସି ଜଗବନ୍ଧୁଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି ରହିଛି, ସେଠି ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ କୋଉଠି ନା କୋଉଠି ପୁରା ବ୍ୟବସ୍ଥା ଆମେ ଦେଖାଉଛେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଅର୍ଥାତ୍ ଏଇ ଛକ ମ୍ୟୁଜିୟମ ଛକର ଚାରିପାଖରେ ପୋଲିସ ଫୋର୍ସ ମୁତୟନ କରାଯାଇ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି। ଏଥିପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ସଜାଗ ଅଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ମ୍ୟୁଜିୟମ ଛକରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ନେଇ ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ଏବେ ପୁଷ୍ପମାଳା ଅର୍ପଣ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତ ଏଜି ଛକ ଯିବେ। ଏଜି ଛକରେ ମଧ୍ୟ ଦୁଇ ବରପୁତ୍ରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍ପମାଳା ଅର୍ପଣ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 120 ବାଟାଲିୟନ ଯିବେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍ପମାଳା ଅର୍ପଣ କରିବେ। ତ ପୁରା ପ୍ରସ୍ତୁତି ଆମେ ଦେଖାଉଛୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖାଉଛେ ଯେଉଁ ଅଛନ୍ତି ବରପୁତ୍ର ଅଛନ୍ତି, ବରପୁତ୍ରଙ୍କ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଅନେକ କିଛି ବ୍ୟକ୍ତି ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ପାଇକ ପୁଅ, ଯେଉଁ ପାଇକ ପୁଅ ଅଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଛନ୍ତି। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପରେ ଏବେ ଆମେ କିଭଳି ଭାବରେ ଚିତ୍ର ଦେଖାଉଛୁ, ଇଏ ହେଉଛି ମ୍ୟୁଜିୟମ ଛକର ଚିତ୍ର। ତେଣୁ ଯେଉଁ ଅପେକ୍ଷା ଥିଲା ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବରପୁତ୍ରଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି, ଯାହାର ଆମେ ସିଧାସଳଖ ଦେଖାଉଛୁ। ଅନ୍ୟପଟେ ପାଇକ ପୁଅଙ୍କ ପକ୍ଷରୁ ମଧ୍ୟ ଏଠାରେ ପାଇକ ଆଖଡ଼ା ଚାଲିଛି, ନିଜ ନିଜର କଳା କୌଶଳ ଦେଖାଉଛନ୍ତି। ତା ସହିତ ଘୋଡ଼ା ନାଚର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ସେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଗ୍ରହଣ କରାଯାଇଛି। ପୁରା ପ୍ରସ୍ତୁତି କେମିତି ରହିଛି। ତେଣୁ ୟା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଜି ଛକ ଯିବେ। ଏଜି ଛକରେ ମଧ୍ୟ ବରପୁତ୍ରକୁ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନିଜେ ବରପୁତ୍ରଙ୍କୁ ମାଲ୍ୟାର୍ପଣ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଜି ଛକରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକର, ଜୟରାଜଗୁରୁ ଏବଂ 120 ବାଟାଲିୟନ ଥିବା ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ବିଲକୁଲ, ଭୁବନେଶ୍ୱର ମ୍ୟୁଜିୟମ ଛକରୁ ଆମେ ସିଧାସଳଖ ଚିତ୍ର ଦେଖାଉଛେ।
ଏବଂ ପୁରା ଚିତ୍ର ଆମେ ଦେଖାଉଛେ କିଭଳି ଭାବରେ।
ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି। ଏବଂ ନିହାତି ଭାବରେ ଆମେ ଦେଖୁଛେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଅଛନ୍ତି ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି। ବ୍ରହ୍ମଗିରି ବିଧାୟିକା ଉପାସନା ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଉପାସନା ମହାପାତ୍ର ଉପସ୍ଥିତ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଅଛନ୍ତି, ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି, ବିଭିନ୍ନ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଇଏ ଭୁବନେଶ୍ୱର ମ୍ୟୁଜିୟମ ଛକରୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଏହାପରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହା ପରେ ପରେ ଯାହା କାର୍ଯ୍ୟକ୍ରମ ରହିଛି, ଏଜି ଛକ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଏଜି ଛକରେ ମଧ୍ୟ ବୀରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କୁ ମଧ୍ୟ ସମ୍ମାନ ଜଣାଇବେ। ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ରହିଛି। ଏଣୁ ଆଜି ତମାମ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ସ୍ଥାନରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଭୁବନେଶ୍ୱର ମ୍ୟୁଜିୟମ ଛକରୁ। ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମ୍ୟୁଜିୟମ ଛକରେ ଆମେ ଦେଖୁଛେ କିଭଳି ଭାବରେ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି, ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ୟାରି ଭିତରେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ସେଠାରୁ ମଧ୍ୟ ବାହାରିବେ, ଏଜି ଛକରେ ପହଞ୍ଚିବେ। ଏଜି ଛକରେ ମଧ୍ୟ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏନେଇ ମଧ୍ୟ କମିଶନରେଟ୍ ପୋଲିସ ତମାମ ବ୍ୟବସ୍ଥା କରିଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ଏବଂ ରୋଡକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଇଛି, ଟ୍ରାଫିକ୍ ଜାମ୍ ଯେମିତି ନ ହୁଏ, କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି, ତମାମ ଆୟୋଜନ କରାଯାଇଛି। ଏବଂ ୟାପରେ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ମ୍ୟୁଜିୟମ ଛକରୁ ଦୃଶ୍ୟ। ବିଭିନ୍ନ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଏପଟେ ଆମେ ଯଦି କହିବା, ପାଇକ ନୃତ୍ୟ ମଧ୍ୟ କରାଯାଉଛି। କିଭଳି ଭାବରେ ପାଇକମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି ଆପଣ ଦେଖିପାରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ପୁରୀରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଚାରିଦ୍ୱାର ଫିଟାଗଲା ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖୁଛେ। ଗତକାଲି ଯେତେବେଳେ ପୁରୀ ଯିବା ସମୟରେ ଆମେ ରାସ୍ତାରେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ମିଶୁଥିଲେ, କିଭଳି ଭାବରେ କଥା ହେଉଥିଲେ ଏବଂ କହୁଥିଲେ ଯେ ଆପଣଙ୍କ ସରକାର ଆପଣଙ୍କ ପାଖକୁ ଆସିଛି। ତେଣୁ ଲୋକଙ୍କ ସରକାର କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତାର ଗୋଟେ ସ୍ପଷ୍ଟ ନିଦର୍ଶନ ବା ଗୋଟେ ସୁନ୍ଦର ଚିତ୍ର ଆମେ ଦେଖିଥିଲୁ ଗତକାଲି। ଆଜି ଯେଉଁଭଳି ଭାବରେ ମ୍ୟୁଜିୟମ ଛକରୁ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ମ୍ୟୁଜିୟମ ଛକରୁ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ନିଜର ସମସ୍ତ ଟିମ୍ ଅର୍ଥାତ୍ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ରହିଛନ୍ତି। ଏହା ପରେ ପରେ ଏଜି ଛକରେ କାର୍ଯ୍ୟକ୍ରମ ରହିଛି। ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ପରେ ପରେ ମଧ୍ୟ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କୁ ସମ୍ମାନ ଜଣାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସୁନ୍ଦର ଚିତ୍ର, ମ୍ୟୁଜିୟମ ଛକରେ କିଭଳି ଭାବରେ ବ୍ୟବସ୍ଥା, ତମାମ ଆୟୋଜନ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ପହଞ୍ଚିବା ପରେ ଆମେ ଦେଖିଥିଲେ କିଭଳି ଭାବରେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସି, ଗୋଟେ ଉତ୍ସାହ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପରବର୍ତ୍ତୀ ସମୟରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଦୀପକ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ବାହାରି ଯାଇଛି ଭୁବନେଶ୍ୱର ମ୍ୟୁଜିୟମ ଛକରୁ, ଏଠାରୁ ସିଧାସଳଖ ଏଜି ଛକ ଯିବାର କାର୍ଯ୍ୟକ୍ରମ ରହିଛି। କ'ଣ ଆଉ ସବିଶେଷ ତଥ୍ୟ ରହୁଛି? ଏଜି ଛକରୁ ଆଉ କେଉଁଠାକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ବୀରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ?
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଏବେ ମ୍ୟୁଜିୟମ ଛକରୁ ବାହାରି ଯାଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏବେ ମୁଖ୍ୟମନ୍ତ୍ରୀ ଏଜି ଛକ ଯିବେ। ଏଜି ଛକରେ ମଧ୍ୟ ଦୁଇ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ବିଶେଷ କରି କହିବା, ଏଜି ଛକରେ ଡକ୍ଟର ଭୀମରାଓ ଆମ୍ବେଦକର, ତା ସହିତ ଜୟ ରାଜଗୁରୁ, ସେଠି ମଧ୍ୟ ଦୁଇ ବରପୁତ୍ରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 120 ବାଟାଲିୟନ ଛକରେ ଥିବା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ପ୍ରତିମୂର୍ତ୍ତି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆମେ ଦେଖାଉଥିଲେ କିଭଳି ଭାବରେ ମ୍ୟୁଜିୟମ ଛକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ସମାନ ଢଙ୍ଗରେ ଏଜି ଛକ ଏବଂ 120 ବାଟାଲିୟନ ଛକ ଉଭୟ ଛକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସବୁଠି ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମେ ଦେଖିଥିଲୁ ଯେ ଯେଉଁମାନେ ସାଧାରଣ ଲୋକ କିଭଳି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ବ୍ୟଗ୍ର ହେଉଥିଲେ, ପାଖକୁ ଟିକେ ଯିବେ, ତାଙ୍କ ସହିତ ଫଟୋ ଉଠାଇବେ ଏବଂ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ଏବଂ ନିହାତି ଭାବରେ ଇଏ ଯେଉଁ ସ୍ୱପ୍ନ ଥିଲା ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ପାଖକୁ ଯିବେ। ତେଣୁ ବୋଧହୁଏ ଏଠାରୁ ଯିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯାଇଛନ୍ତି ଏଜି ଛକ। ଏଇ ଛକରେ ମଧ୍ୟ ସମାନ ଭାବରେ ବ୍ୟବସ୍ଥା ଗ୍ରହଣ କରିଛି କମିଶନର ପୋଲିସ।
ବିଲକୁଲ, ଆମେ ଦେଖିଥିଲୁ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଥିଲା, ସମସ୍ତେ କିଭଳି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବେ ସେ ନେଇ ମଧ୍ୟ କିଭଳି ଉତ୍କଣ୍ଠା ରହିଥିଲା ଲୋକଙ୍କ ଭିତରେ ଆମେ ଦେଖିଲୁ। ଅନ୍ୟପଟେ ପାଇକ ନୃତ୍ୟ କିଭଳି ଭାବରେ କରାଯାଉଥିଲା ଏବଂ ପାଇକ ମାନେ କିଭଳି ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି ତାର ଚିତ୍ର ମଧ୍ୟ ଆମେ ଦେଖୁଛେ। ତେଣୁ ବର୍ତ୍ତମାନ ସମୟରେ ଏଜି ଛକକୁ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଏଜି ଛକରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଦୀପକ, ଆଉ କ'ଣ ସୂଚନା ରହୁଛି?
ନିହାତି ଭାବରେ ଆମେ ଚିତ୍ର ଦେଖିବା, ଯେଉଁମାନେ ପାଇକ ପୁଅମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆସିଥିଲେ ସେମାନେ ଏଠାରେ ଛିଡ଼ା ହୋଇଛନ୍ତି ଏବଂ ପାଇକ ପୁଅମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମୁଖ୍ୟମନ୍ତ୍ରୀ ଏଇସବୁ ଗଲେ, କିନ୍ତୁ ଏଠାରେ ଏବେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରିଛି କମିଶନର ପୋଲିସ। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ବାଧା ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ମଧ୍ୟ ଏଠାରେ ଛିଡ଼ା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ତେଣୁ ଗୋଟିଏ ଯେଉଁ କହିବା ଗୋଟିଏ ଉତ୍ସବର ମାହୋଲ ଥିବା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ତା ପରେ ପରେ ଯଦି ଆମେ କହିବା ପୁରା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ବକ୍ସି ଜଗବନ୍ଧୁଙ୍କ ଯେଉଁ ରହିଛି ପ୍ରତିମୂର୍ତ୍ତି ରହିଛି ମ୍ୟୁଜିୟମ ଛକରେ, ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଏଜି ଛକରେ ମଧ୍ୟ ଦୁଇ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 120 ବାଟାଲିୟନ ଛକରେ ଥିବା ବରପୁତ୍ରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି ଏବଂ ସବୁଠି ମଧ୍ୟ ଯଦି କହିବା ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଭଳି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯିବା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବିଭିନ୍ନ ଛକଗୁଡ଼ିକରେ ମୁତୟନ ଅଛନ୍ତି ଏବଂ ଯେଉଁ ସବୁ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ସ୍ଥାନ ରହିଛି ସେଠି ମଧ୍ୟ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଲକୁଲ ଦୀପକ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବା ଦିନ, ମାନେ ଶପଥ ଗ୍ରହଣର ଅବ୍ୟବହିତ ପୂର୍ବରୁ ମୋହନ ଚରଣ ମାଝୀ ସିଧାସଳଖ ବରପୁତ୍ରମାନଙ୍କ ପ୍ରତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଆଜି ମଧ୍ୟ ସେମିତି କିଛି ଦୃଶ୍ୟ ମୁଖ୍ୟମନ୍ତ୍ରୀ ହେବା ପରେ ଦେଖିବାକୁ ମିଳିଛି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ତାଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଧାୟକ ବିଧାୟିକାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଭାରତ ଆସୁଛି କୁଏତ।